ପେଟ୍ରୋକେମିକାଲ ହେଲେ ବିକାଶ ହେବ। ମୁଁ ସେ ବନ୍ଧୁମାନଙ୍କୁ ନମ୍ରତାର ସହ, ସାଧୁତାର ସହ କହିବା ପାଇଁ ଚାହେଁ ଏବଂ ଆମେ ଯେଉଁ 35 ବର୍ଷ ତଳେ ଯେଉଁ ଲଢ଼େଇ କରିଥିଲୁ, ସେ ଲଢ଼େଇ ଭୁଲ ଥିଲା ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ଏହା ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ଅକ୍ଷମଣୀୟ ଅପରାଧ। କାରଣ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ 1985ରୁ 1990 ମସିହା ଭିତରେ ତତ୍କାଳୀନ ଭାରତବର୍ଷର ତୁଙ୍ଗ ନେତୃତ୍ୱ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ରାଧାନାଥ ରଥ, ବିଜୁ ପଟ୍ଟନାୟକ, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ନୀଳମଣି ରାଉତରାୟ, ମଧୁ ଦଣ୍ଡବତେ, ମେନକା ଗାନ୍ଧୀ, ସର୍ବୋଦୟ ନେତା ଗାନ୍ଧୀବାଦୀ ଠାକୁର ଦାସ ବଙ୍ଗ ଗଦାଧରିଗିରି, ଏ ମାଟିର ପୁଅ ଗଦାଧରିଗିରି ଆନ୍ଦୋଳନ ବଙ୍ଗ ଧରିଥିଲେ, ଗଣନାଥ ପାତ୍ର, ମନମୋହନ ଚୌଧୁରୀ, ମନମୋହନ ମିଶ୍ର, କବି ସଚି ରାଉତରାୟ, କବି ବ୍ରଜନାଥ ରଥଙ୍କ ସମେତ ଡକ୍ଟର ଧୀରେନ୍ଦ୍ରନାଥ ଶର୍ମା, ଜେଏନ୍ୟୁର ପ୍ରଫେସର, ସାଇଣ୍ଟିଷ୍ଟ ରଜନୀ ଦେଶାଇ, ସାରା ଭାରତବର୍ଷର ବହୁ ରାଜନୈତିକ ତୁଙ୍ଗ ବିରୋଧୀ ଦଳର ନେତୃତ୍ୱ, ସମାଜକର୍ମୀ, ଗାନ୍ଧୀବାଦୀ, ସମାଜସେବୀ ଏବଂ 18ଟି ପଞ୍ଚାୟତ ଲୋକ ଉଦ୍ବାସ୍ତୁ ହେଉଥିଲେ। ତା ବିରୁଦ୍ଧରେ ବିରାଟ ଲଢ଼େଇ ହେଇଥିଲା ଏବଂ 80 ଦଶକରେ ସେ ଲଢ଼େଇ ଓଡ଼ିଶା ରାଜନୈତିକ ପଟ ପରିବର୍ତ୍ତନରେ ସହାୟ ହେଇଥିଲା। ଆପଣମାନେ ଇତିହାସ ପଢ଼ନ୍ତୁ। କନ୍ଧମାଳ ବଞ୍ଚାଅ ଆନ୍ଦୋଳନ, ବାଲିଆପାଳରୁ କ୍ଷେପଣାସ୍ତ୍ର ଘାଟି ବଞ୍ଚାଅ ଆନ୍ଦୋଳନ, ଏତେ ବଡ଼ ଇତିହାସ, ଏତେ ବଡ଼ ବୁନିୟାଦୀ, ଏତେ ବଡ଼ ରକ୍ତକ୍ଷୟୀ ସଂଗ୍ରାମର ମହାପୁରୁଷମାନଙ୍କୁ ଯିଏ ଧିକ୍କାର କରିଛି, ଭୁଲ କହିଛି, ସେ ସର୍ବସାଧାରଣ କ୍ଷମା ମାଗୁ, ନହେଲେ ସେ ଲୋକ କାଳିପଦାରେ ମାଟି ଭଡ଼ା ଦେଇପାରିବ ନାହିଁ। ସପକ୍ଷବାଦୀ କରିକି ଏଠି ସଭା କରିବେ 1 ତାରିଖ ଆମେ ପ୍ରସ୍ତୁତ ଅଛୁ। ଏ ଅଞ୍ଚଳ ହଜାର ହଜାର ମା ଭଉଣୀ ଝାଡୁ, ଗୋବର ପାଣି ବାଲ୍ଟି ଧରିକି ତମକୁ ସ୍ୱାଗତ କରିବା ଆସିବ, ସପକ୍ଷବାଦୀ ସଭା କରିବ। ବଡ଼ ବିକାଶ କଥା ଦେଖୁଛ, ଆମେ ତ ଭଲ ବିକାଶରେ ଅଛୁ। ଆମେ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ କରିକି ଐଶ୍ୱର୍ଯ୍ୟ ଭାବେ, ପ୍ରାଚୁର୍ଯ୍ୟ ଭାବେ ବହୁତ ଉନ୍ନତିରେ ଅଛୁ। ପାନ ବଡ଼ର ମାଲିକ, କାଜୁବାଡ଼ିର ମାଲିକ, ସମୁଦ୍ରର ବିରାଟ ଭାତହାଣ୍ଡି, ଅନନ୍ତ ଭାତହାଣ୍ଡି, ସମୁଦ୍ର ମାଛ ଧରାର ମାଲିକ, ପନ୍ତା ଉର୍ବର ଧାନ ଜମି ଚାରି ଫସଲ ମାଲିକ ଯିବ ମୁଟିଆ ହେବା ପାଇଁ, ଦାଦନ ହେବା ପାଇଁ ବନ୍ଦର ହେଲେ ପେଟ୍ରୋକେମିକାଲ ଏ ଅଞ୍ଚଳ, ସମଗ୍ର ଅଞ୍ଚଳ ପାଣି, ପବନ, ଜଳ, ବାୟୁ, ଚାଷ ବାସ, ଗଛ ପତ୍ର, ବୃକ୍ଷଲତା ଅଣନିଶ୍ୱାସୀ ହୋଇପଡ଼ିବେ। କର୍ଣ୍ଣାଟକ ମନା କରିଦେଲା, ଗୁଜୁରାଟ ମନା କରିଦେଲା, ପଶ୍ଚିମବଙ୍ଗ ମନା କରିଦେଲା। ଏମାନେ ନେଇ ଆସିଛନ୍ତି କୋଉ ଉତ୍କୃଷ୍ଟ, କୋଉ ବ୍ରେଣ୍ଡ, କୋଉ ଉତ୍କୃଷ୍ଟ ବିଚାର ଏଠି କ୍ଷେପଣାସ୍ତ୍ର ପେଟ୍ରୋକେମିକାଲ ଏରୋନଟିକ୍ କମ୍ପ୍ଲେକ୍ସ କରିବେ। ଆମେ ତାକୁ ବିରୋଧ କରୁଛୁ, ଶେଷ ପର୍ଯ୍ୟନ୍ତ ମରିବୁ ପରନ୍ତୁ ଭିଟାମାଟି ଛାଡ଼ିବୁ ନାହିଁ। ବାଲିଆପାଳ ପୃଥିବୀର, ଭାରତବର୍ଷର ଏକ ବହୁ ଫସଲି ଉର୍ବର ଶସ୍ୟ ଶ୍ୟାମଳା ଘନ ଜନାକୀର୍ଣ୍ଣ ଭୂଖଣ୍ଡ, ଯେଉଁ ଭୂଖଣ୍ଡକୁ ରକ୍ଷା କରିବା ପାଇଁ 1987 ମସିହା ସ୍ୱର୍ଗତ ବିଜୁ ପଟ୍ଟନାୟକ ଭାରତବର୍ଷର 13ଟି ବିରୋଧୀ ଦଳ ନେତାଙ୍କୁ ଆଣି ଲକ୍ଷାଧିକ ଲୋକଙ୍କ ସମାବେଶ କରି, ସେଦିନ କୁମାର ପୂର୍ଣ୍ଣିମା ଥିଲା, ସେଠି କହିଥିଲେ, "Baliapal is a high fertile multi granary land. It should not be destructed any cost. It may be missile base or any non agriculture project." Baliapal ଏକ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଭୂଖଣ୍ଡ, ଏହାକୁ କୌଣସି ମତେ କ୍ଷେପଣାସ୍ତ୍ର ଘାଟି ପାଇଁ ବା ଅଣକୃଷି କ୍ଷେତ୍ର ପାଇଁ ଧ୍ୱଂସ କରାଇ ଦିଆଯିବ ନାହିଁ। ଚୌମୁଖ ଯେଉଁ ସୁଉଚ୍ଚ, ତାଙ୍କର ଟେକ୍ନିକାଲ ଇଞ୍ଜିନିୟର ମାନେ କହିଛନ୍ତି 15 ଫୁଟ ହବ, କାରଣ ବନ୍ୟା ବାତ୍ୟା ସମୟରେ ଆମର ମାଲ ପରିବହନ ଯେମିତି ରୁକାବଟ ନ ହୁଏ। 15 ଫୁଟ ଉଚ୍ଚ, 100 ଫୁଟର ରୋଡ, 200 ଫୁଟର ରୋଡ ଏବଂ 100 ଫୁଟର ରେଳପଥ ହେଇଗଲେ ଆମର ବାଲେଶ୍ୱର ପାଖରୁ ରାଜଘାଟ ପର୍ଯ୍ୟନ୍ତ, ଜଳେଶ୍ୱର ସେ ପର୍ଯ୍ୟନ୍ତ, ବାଲିଆପାଳ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ତଳ ଅଞ୍ଚଳର ଚାଷ ହବ ତ ଖରିଫ ଧାନ ଫସଲ ଉଜୁଡ଼ି ଯିବ। ଏମିତି ପ୍ରାକୃତିକ ଜଳ ନିଷ୍କାସନ ଥିବା ସତ୍ତ୍ୱେ ଯେତେବେଳେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ପିତାକାଳିଆ, ଆମର ଅମୃତିଆ, ବାଉଁଶ, ଗୁଡ଼ିଖାଳ, ପେଜଗାଳା, ବାଳିଆପାଟି, କୁଙ୍କୁଡ଼ି ନଈ, ପାର୍ବତୀ ନଈର ଜଳ ଯେତେବେଳେ ଉଛୁଳୁଛି, ସମସ୍ତ ଅଞ୍ଚଳ ଜଳାର୍ଣ୍ଣବ ହେଇଯାଉଛି। ତମେ ବନ୍ଧ ପକେଇଦେବ, ସବୁ ଘରେ ପାଣି ପଶିବ, ଗାଁ ଗଣ୍ଡା ଜଳାର୍ଣ୍ଣବ ହେଇଯିବ, ଚାଷ ଉଜୁଡ଼ିଯିବ। ଗୋଟେ କମ୍ପାନୀର ମୁନାଫା ପାଇଁ ଏତେ କ୍ଷୟକ୍ଷତି, ଲକ୍ଷାଧିକ ଲୋକଙ୍କୁ କାହିଁକି ବିପର୍ଯ୍ୟୟ ଦୁର୍ଦ୍ଦଶା ଭିତରକୁ ଛାଡ଼ି ଦିଆଯିବ? ମୁଁ ବୁଝିପାରୁନି। ଏଟା କୋଉ ଗଣତନ୍ତ୍ର? ଏଟା କୋଉ ନ୍ୟାୟ? କୋଉ ବିଚାର? ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସରକାର।